ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ସରକାର ବିରୁଦ୍ଧରେ ଯେଉଁ ଯୁବମୋର୍ଚ୍ଚା ଡାକରା ଦେଇଥିଲା, ଯେଉଁଭଳିଆ କରପସନ୍ ହେଉଛି, ସେଥିପାଇଁ ହେଉଛି ଭାରତୀୟ ଯୁବ ମୋର୍ଚ୍ଚା ବା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ହେଉଛି ଆଜି ଡାକରା ଦେଇଥିଲା। ତା ବାଦ ଯେଉଁଭଳିଆ ସରକାର, ନବୀନ ବାବୁଙ୍କ ସରକାରରେ ଯେଉଁଭଳିଆ ଆଜି ଯୁବମୋର୍ଚ୍ଚା ଭାଇମାନଙ୍କୁ ପୋଲିସ ଦ୍ୱାରା ମାଡ଼ ମରାଗଲା, ଆଉ ହେଉଛି ଆମର ଯେଉଁ ଯୁବମୋର୍ଚ୍ଚା ଭାଇମାନେ ଆଜି ଯେଉଁଭଳିଆ ଅବସ୍ଥାରେ ପଡ଼ିଛନ୍ତି ଏଠି ହସ୍ପିଟାଲରେ, ଆପଣମାନେ ଦେଖିପାରୁଛନ୍ତି ହେଲା, ସେ ତାଙ୍କର କ'ଣ ଦୋଷ ଥିଲା ଆଜ୍ଞା? ସିଏ ତ ହେଉଛି କରପସନ୍ ବିରୁଦ୍ଧରେ ହେଉଛି ଯାଇଥିଲେ, ହେଉଛି ଲଢ଼େଇ କରିବା ପାଇଁକି, ବିଧାନସଭା ଘେରାଉ କରିବା ପାଇଁ ଯାଇଥିଲେ, ନବୀନ ବାବୁକୁ ପ୍ରଶ୍ନ ପଚାରିବା ପାଇଁ ଯାଇଥିଲେ। ତାଙ୍କର କ'ଣ ଦୋଷ ଥିଲା ଆଜ୍ଞା? ତାଙ୍କୁ ଉଠା ଯାଇକିରି ଆମର ହେଉଛି ଇରାଶିଷ ଆଚାର୍ଯ୍ୟ ହୁଅନ୍ତୁ କି ସ୍ୱୟଂସେବକ ରାୟ ହୁଅନ୍ତୁ, ପ୍ରେସିଡେଣ୍ଟ ହେଉଛି ଭୁବନେଶ୍ୱରର, ଇରାଶିଷ ଆଚାର୍ଯ୍ୟ ହେଉଛି ଓଡ଼ିଶାର ପ୍ରେସିଡେଣ୍ଟ, ତାଙ୍କୁ ଯେଉଁ ଆଜି ଭଳିଆ ବର୍ବରତା ଭାବରେ ହେଉଛି ଉଠେଇକିରି, ଯେଉଁ ମହିଳାମାନଙ୍କୁ ଆଜି ଯେଉଁ ଭଳିଆ ହେଉଛି ବର୍ବରତା ଭାବରେ ହେଉଛି ଧକ୍କା ମାରିକିରି ହେଉଛି ତାଙ୍କୁ ଯେଉଁ ଉଠା ଯାଇକିରି ହେଉଛି ଆଜି ଯେଉଁ ଭଳିଆ ଅବସ୍ଥା କରାଯାଇଛି, ଆକୁ ଆମେ ଘୋର ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣ ଏତେ ଡରି ଯାଇଛନ୍ତି କ'ଣ ପାଇଁକି? ନବୀନ ବାବୁ, ଆପଣ ଏତେ ଡରି ଯାଇଛନ୍ତି କ'ଣ ପାଇଁ? ଯଦି ଆପଣ କରପସନ୍ ଲେସ୍, ଆପଣଙ୍କ ପାଖରେ କରପସନ୍ ନାହିଁ, ଆପଣ କିଛି କରପସନ୍ କରିନାହାନ୍ତି, ତାହେଲେ ଏସବୁ ଜିନିଷକୁ ଆପଣ କ'ଣ ପାଇଁ ଡରି ଯାଇଛନ୍ତି? ଆଜି ପୋଲିସ ବଳ ବାହୁବଳ ଲଗେଇକିରି ଆପଣ କ'ଣ ପାଇଁ ଅଟକାଉଛନ୍ତି? ଆମର ଆଜି ଯୁବକ ପାଖରେ ଚାକିରି ନାହିଁ। ଆଜି ଯେଉଁଭଳିଆ ହେଉଛି ଆପଣଙ୍କର ମିନିଷ୍ଟରକୁ ହେଉଛି ମାରି ଦିଆଯାଉଛି, ଆଇନ ଶୃଙ୍ଖଳା ଯେଉଁଭଳିଆ ବିଶୃଙ୍ଖଳା ଆଇନ ଶୃଙ୍ଖଳା ହେଇଛି, ତା ପାଇଁକି ଆଜି ଯୁବମୋର୍ଚ୍ଚା ଯାଇଥିଲା ଆନ୍ଦୋଳନ କରିବା ପାଇଁକି। ଆପଣମାନେ ହେଉଛି ଆଜି ତାକୁ ବିରୋଧ କଲେ, ଆପଣଙ୍କ ପୋଲିସ ପ୍ରଶାସନକୁ ଲଗେଇକି ଆଜି ବିରୋଧ କଲେ। ବିରୋଧ କଲା ବାଦ ଆଜି ଆମର ଯେଉଁଭଳିଆ ଭାଇମାନଙ୍କୁ ଆଜି ଯେଉଁ ଦୁଃଖ ଲାଗୁଛି ଆଜ୍ଞା, ଆପଣମାନଙ୍କୁ କହିବାକୁ ଦୁଃଖ ଲାଗୁଛି, ଯେଉଁଭଳିଆ ଭାଇମାନେ ଆଜି ପଡ଼ିଛନ୍ତି ହସ୍ପିଟାଲରେ ଆଜ୍ଞା, ଆମେ ବି ଚାହୁଁଛୁ ହେଉଛି ତାଙ୍କୁ କେମିତି ହେଉଛି ବର୍ତ୍ତମାନ ଦରକାର ହେଉଛି ଟ୍ରିଟମେଣ୍ଟ, ହେଉଛି ଆମର କ'ଣ ପ୍ରାଇଭେଟ୍ ହସ୍ପିଟାଲ ଟ୍ରିଟମେଣ୍ଟ ଦରକାର ହେଉଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅବସ୍ଥା ଆପଣମାନେ ଜାଣିଛନ୍ତି, କେଉଁ ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ ଦରକାର ହେଉଛି, କିନ୍ତୁ ତାଙ୍କୁ ଦୁର୍ଭାଗ୍ୟ ଅବସ୍ଥା ଯେ ଏମିତି ତାଙ୍କୁ ଜବରଦସ୍ତି ଏଇଠି ଅଟକା ଯାଇଛି, ମାନେ ଯେମିତି ସେମାନେ କ୍ରାଇମ୍ କରୁଛନ୍ତି। ଆଜ୍ଞା, କ'ଣ କ୍ରାଇମ୍ କରୁଛନ୍ତି ସେମାନେ? ସେମାନେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଇଥିଲେ, ଗଭର୍ଣ୍ଣମେଣ୍ଟକୁ ହେଉଛି ଜଣାଇବା ପାଇଁ ଯାଉଥିଲେ, ଆଜ୍ଞା ଆପଣଙ୍କର ଏଇ ଭୁଲଟା ହେଉଛି, ଆପଣ ତାକୁ ସୁଧାରନ୍ତୁ। କ'ଣ ତାଙ୍କର ଭୁଲ ଥିଲା? ଆପଣ ଆଜି ତାଙ୍କୁ ବାନ୍ଧିଲା ଭଳିଆ ହେଉଛି ହସ୍ପିଟାଲ ବେଡ଼୍ରେ, ମୁଁ ଏବେ ଜଷ୍ଟ ଏବେ ଦେଖିକି ଆସିଲି, ହସ୍ପିଟାଲ ବେଡ଼୍ରେ ଆପଣ ତାଙ୍କୁ ପକେଇକି ରଖିଛନ୍ତି। କ'ଣ ତାଙ୍କର ଭୁଲ ଥିଲା ଆଜ୍ଞା? ଆଜ୍ଞା, ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ଅଛନ୍ତି, ତାହେଲେ ହେଉଛି ବର୍ତ୍ତମାନ ଆମର ଯେଉଁ ଦାବି ଥିଲା, ଆଜି ଯେଉଁ ଯୁବମୋର୍ଚ୍ଚାର ଦାବି ଥିଲା, ଆଇନ ଶୃଙ୍ଖଳା, ଆଇନ ଯେଉଁ ବିଶୃଙ୍ଖଳା ହେଇଛି ଓଡ଼ିଶାରେ ହେଲା, ଆପଣ ତାକୁ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ ହେଲା। ଆମର ଯେଉଁ ଯୁବମୋର୍ଚ୍ଚା ଭାଇମାନଙ୍କୁ ଆପଣମାନେ ଆରେଷ୍ଟ କରିଛନ୍ତି, କ'ଣ ତାଙ୍କର ଦୋଷ ରହିଥିଲା, କ'ଣ ପାଇଁ ତାଙ୍କୁ ଆପଣ ହେଉଛି ଆରେଷ୍ଟ କରିଛନ୍ତି, ଆପଣ ତାର ଉତ୍ତର କିଛି ରଖନ୍ତୁ। ଏ ଆମର ଦାବି ରହିଲା।